ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଉପରେ ଜିଲ୍ଲାରେ ଥିବା 26ଟି ବ୍ଲକ ନିର୍ଭର କରେ। ଦୁଇଟି ଜଟିଳ ରୋଗରୁ ରୋଗୀମାନଙ୍କୁ ମୁକ୍ତ କରିବାକୁ ନିକଟରେ ଏହି ମେଡିକାଲ କଲେଜର ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ନିଆଯାଇଥିଲା ସାହସିକ ପଦକ୍ଷେପ। ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତର୍ଗତ ଏକଡାଳି ଗାଁର ମହିଳା ଦୀର୍ଘ ବର୍ଷ ଧରି ଆଣ୍ଠୁ ରୋଗରେ ପୀଡ଼ିତ ଥିଲେ। ଭୀଷଣ ଯନ୍ତ୍ରଣା ହେଉଥିବାରୁ ଅପରେସନ କରି ରିପ୍ଲେସମେଣ୍ଟ କରିବାର ଆବଶ୍ୟକତା ରହିଥିବା ଡାକ୍ତର ପରାମର୍ଶ ଦେଲେ। ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ଶିବଶଙ୍କର ଦାସ ନାମକ ଜଣେ ରୋଗୀ ଦୀର୍ଘ ବର୍ଷ ଧରି ମେରୁଦଣ୍ଡ ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଇବା ସହିତ ନିଜେ ଆଶାଶୂନ୍ୟ ହୋଇପଡ଼ିଥିଲେ। ଏହିପରି ଦୁଇଟି ଜଟିଳ ଅସ୍ତ୍ରୋପଚାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପ୍ରଥମ ଥର ପାଇଁ ପ୍ରୟାସ କରାଯାଇଥିଲା। ଡାକ୍ତରମାନଙ୍କ ଉଦ୍ୟମ ଫଳରେ ସଫଳ ଅସ୍ତ୍ରୋପଚାର ହୋଇଛି।
ବହୁତ କଷ୍ଟ ପାଇଥିଲା ଯେ ମାନେ ଶୋଇପାରୁଥିଲାନି, ମାନେ ବଲବ ମାନେ 3 ମହିନା 4 ମାସ ଧରି ମାନେ ନା ଦିନେ ନା ରାତେ ନା କିଛି ଶୋଇପାରିଥିଲି। MRI ହେବାର ପରେ ବୁଝିପାରିଲି ଯେ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ହେଉଛି। ଏଠି ଆସିଲ ପ୍ରଫେସର ସାର୍ ଅଛି, ପ୍ରଫେସର ସାର୍ଙ୍କ ସବୁ କିଛି ଖୋଲିକିରି ବୋଲିଲା। ଖୋଲିକିରି ବୋଲା ପରେ ଠିକ୍ ଅଛି, ରହ, କିଛି ଦିନ ରହ, ମେଡ଼ିସିନ ଟିକେ ଦେଖିଛି। ମେଡ଼ିସିନ ଟିକେ দেখার পরে দেখছে কিছু হচ্ছে নি। তখন প্রফেসর স্যার বলল, ঠিক আছে, অপারেশন করে দেবো আর সার্জারি হয়ে গেলে ভালো হয়ে যাবে।
ପେସେଣ୍ଟ ଯେତେବେଳେ ଆସିଲା, ସେ ଚାଲିପାରୁନଥିଲା। ତା ଫ୍ରାକ୍ଚର ନେକ୍ ଅଫ୍ ଫିମର ଥିଲା। ଯେହେତୁ ସେ ଚାଲିପାରୁନଥିଲା, ତାର ଆମେ total hip replacement, neck of femur ଥିଲା, ତାହେଲେ ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ ପ୍ଲାନ୍ କରିଥିଲୁ। ଆମର ହସ୍ପିଟାଲରେ ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ ପ୍ରଥମ କରି କରାହେଇଥିଲା ଏଇ ହସ୍ପିଟାଲରେ, ଆଉ ତା'ର ଫଳାଫଳ ମଧ୍ୟ ବହୁତ ଭଲ ହେଇଛି। ସେ ପେସେଣ୍ଟର ଫ୍ରାକ୍ଚର ନେକ୍ ଅଫ୍ ଫିମର ଥିଲା। ତାପରେ ଆମର ଅପରେସନର 3 ଘଣ୍ଟା ପାଖାପାଖି ଆମର ପରିଶ୍ରମ ପରେ ପେସେଣ୍ଟଟି ସୁସ୍ଥ ହେଇକି ଚାଲିକରି ଯାଇଅଛି।
ଗତ 2017 ମସିହାରେ ବାରିପଦାର ରଙ୍ଗମାଟିଆଠାରେ ଆରମ୍ଭ ହୋଇଯାଇଥିବା ଏହି ମେଡିକାଲ କଲେଜରେ ପ୍ରଥମେ 100 ଛାତ୍ରଛାତ୍ରୀମାନେ ଆଡମିସନ ନେବାର ବ୍ୟବସ୍ଥା ରଖାଯାଇଥିଲା। ପରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ ତାହା 125 ରଖାଯାଇଛି। ଅଦ୍ୟାବଧି ତିନି ଗୋଟି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ହସ୍ପିଟାଲରେ ଶିକ୍ଷାଦାନ ସହିତ ରୋଗୀ ସେବାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। ଏଠାରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀଙ୍କ ସମେତ ଏଠାରେ ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଉଥିବା ଅଭିଜ୍ଞ ଡାକ୍ତରମାନେ ସେମାନଙ୍କ ଅଭିଜ୍ଞତାକୁ ରୋଗୀ ସେବାରେ ବିନିଯୋଗ କରିଥାନ୍ତି।
ସ୍ପାଇନ୍ ସର୍ଜରୀ ପ୍ରକୃତରେ ଗୋଟେ କ୍ରିଟିକାଲ ଅପରେସନ୍। ଏଇଭଳି ଅପରେସନ୍ ପ୍ରାୟ ଆଗରୁ କେବେ ହେଇନି, ଏଇଟା ପ୍ରଥମ କରି ହେଇଛି। ଆଉ ଏଇଟା ମଧ୍ୟ ଗୋଟେ ଟ୍ୟୁବରକୁଲୋସିସ୍ ଥିଲା, ମେରୁଦଣ୍ଡର ଟ୍ୟୁବରକୁଲୋସିସ୍, ଯାହାଫଳରେ ଲୋକଟି ପାରାଲିସିସ୍ ଆଡ଼କୁ ଗତି କରୁଥିଲା। ଗୋଡ଼ ହାତ ପାଖାପାଖି ଦୁର୍ବଳ ହେଇଯାଇଥିଲା, ବହୁତ କଷ୍ଟ ହେଉଥିଲା। ଅପରେସନ୍ ପରେ ପେସେଣ୍ଟ ଖୁବ୍ ଭଲ ଅଛି, ପେନ୍ ମଧ୍ୟ କମିଯାଇଛି। ପାରାଲିସିସ୍ ଯେଉଁ ଗତି କରୁଥିଲା, ଆସ୍ତେ ଆସ୍ତେ ତା'ର ରିକଭରି ଆରମ୍ଭ ହେଉଛି ଆଉ ମୁଁ ଆଶା କରୁଛି ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯିବ।
ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସର୍ବଦା ତତ୍ପର ରହିଆସିଛନ୍ତି ରାଜ୍ୟ ସରକାର। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।